ଦରଦାମ ବିଷୟ ବ୍ୟତୀତ ଓଡ଼ିଶାରେ ଅନ୍ୟ ଇସ୍ୟୁ ଅଛି। ସେ ଇସ୍ୟୁରେ ବିଜେଡି କାହିଁକି ଚୁପ୍? ତାର ଆଗ ଜବାବ ଦିଅନ୍ତୁ ନା। ଓଡ଼ିଶାରେ ଯଦି କିଏ ବିକଳ୍ପ ଏବଂ ବିରୋଧୀ ଦଳ ନେତା ଥାଏ, ବିରୋଧୀ ଦଳ ଥାଏ, ସିଏ ହେଲା ଜାତୀୟ କଂଗ୍ରେସ। ଆଜ୍ଞା, ଶାସକ ଦଳ ଡରିବ? ମୁଁ ତ କାହିଁ ଜାଣୁନି ନବୀନ ପଟ୍ଟନାୟକ ବାସ୍ତବରେ ପ୍ରତିବାଦ କରିବାକୁ ଆସିଥିଲେ ନା ମିଟିଂ କରିବାକୁ ଆସିଥିଲେ। କିନ୍ତୁ ଯଦି ପ୍ରତିବାଦ କରିବାକୁ ଆସିଥିଲେ ତାହେଲେ ସ୍ୱାଗତ ଯୋଗ୍ୟ, ଏବଂ ମିଟିଂ କରିବାକୁ ଆସିଥିଲେ ତାର ଦୁର୍ଭାଗ୍ୟଜନକ। ସେଇଥିପାଇଁ ଆମେ ତାଙ୍କୁ ବିଜେଡ଼ି, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। କିନ୍ତୁ ଡେରିରେ ହେଲେ ମଧ୍ୟ ଆସିଛନ୍ତି ରାଜରାସ୍ତାକୁ, ସେଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଦରଦାମ ବିଷୟ ବ୍ୟତୀତ ଓଡ଼ିଶାରେ ଅନ୍ୟ ଇସ୍ୟୁ ଅଛି। ସେ ଇସ୍ୟୁରେ ବିଜେଡ଼ି କାହିଁକି ଚୁପ୍? ତାର ଆଗ ଜବାବ ଦିଅନ୍ତୁ ନା। ଏଠି ଟାଉଟରି ମାରିବା ବନ୍ଦ କର। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଏଠି ଜଗନ୍ନାଥ ଦେଶରେ ତୁମେ ଆସି ମିଛ କହିବା ଚଳିବ ନାହିଁ। କେବଳ ଆଜ୍ଞା, ଆଜି ଆପଣଙ୍କୁ ମନେ ପକାଇ ଦେଉଛି, ଓଡ଼ିଶାରେ ଯଦି କିଏ ବିକଳ୍ପ ଏବଂ ବିରୋଧୀ ଦଳ ନେତା ଥାଏ, ବିରୋଧୀ ଦଳ ଥାଏ, ସିଏ ହେଲା ଜାତୀୟ କଂଗ୍ରେସ। କଂଗ୍ରେସ ବ୍ୟତୀତ ଏଠି ବିରୋଧୀ ଦଳ କେହି ନାହାନ୍ତି। ବିଜେଡ଼ି, ବିଜେପି ଅତୀତରେ ସାଲାସୁତୁରା ଥିଲେ, ଏବେ ମଧ୍ୟ ଅଛନ୍ତି ଏବଂ ଆଗକୁ ମଧ୍ୟ ରହିବେ, କାରଣ ଇଡି ସିବିଆଇ ଭୟ ଅଛି। ଆଜ୍ଞା, କଂଗ୍ରେସ ଦଳ ଯିଏ ପ୍ରଧାନମନ୍ତ୍ରୀ ଗସ୍ତଠୁ ଆରମ୍ଭ କରିକି ଦରଦାମ ନିୟନ୍ତ୍ରଣ ଉପରେ ବାରମ୍ବାର ଆନ୍ଦୋଳନ କରିଛି, ବାରମ୍ବାର ଜେଲ୍ ଯାଇଛି, ବାରମ୍ବାର ପ୍ରତିବାଦ କରିଛି ଏବଂ ବିଜେପି ବାଲାଙ୍କ ଭିତରେ ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି, ତାହା କେବଳ ମାନେ କଂଗ୍ରେସ, ଜାତୀୟ କଂଗ୍ରେସ ପାଇଁ। ନବୀନ ପଟ୍ଟନାୟକ ଡେରିରେ ହେଲେ ମଧ୍ୟ ବାହାରିଥିବାରୁ ଧନ୍ୟବାଦ। ଆଜ୍ଞା, ଶାସକ ଦଳ ଡରିବ? ମୁଁ ତ କାହିଁ ଜାଣୁନି ନବୀନ ପଟ୍ଟନାୟକ ବାସ୍ତବରେ ପ୍ରତିବାଦ କରିବାକୁ ଆସିଥିଲେ ନା ମିଟିଂ କରିବାକୁ ଆସିଥିଲେ। କିନ୍ତୁ ଯଦି ପ୍ରତିବାଦ କରିବାକୁ ଆସିଥିଲେ ତାହେଲେ ସ୍ୱାଗତ ଯୋଗ୍ୟ, ଏବଂ ମିଟିଂ କରିବାକୁ ଆସିଥିଲେ ତାର ଦୁର୍ଭାଗ୍ୟଜନକ ନିଶ୍ଚିତ। ଏବଂ ଆସନ୍ତାକାଲି ଯେଉଁ ମୋଦି ଆସୁଛନ୍ତି, ତାକୁ ମଧ୍ୟ ବିରୋଧ କରାଯିବ। ଧାନ ମଣ୍ଡି ଉପରେ ତୁରନ୍ତ ଟୋକନ ଦିଅ, ନହେଲେ ମିଛ ବାହାବା ଏଠି ଟାଉଟରି ମାରିବା ବନ୍ଦ କର। ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଏଠି ଜଗନ୍ନାଥ ଦେଶରେ ତୁମେ ଆସି ମିଛ କହିବା ଚଳିବ ନାହିଁ।